ଗୀତ ମାଧ୍ୟମରେ ପାଠ ପଢ଼ାଉଛନ୍ତି ଭଦ୍ରକ ବାସୁଦେବପୁରର ଶିକ୍ଷକ ଦୀପକ କୁମାର ଦାସ। ଗୀତ ଗାଇବା ସହ ସହଜ ଓ ସରଳ ଉପାୟରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନେ କିପରି ପାଠଟିକୁ ବୁଝିବା ସହିତ ମନେ ରଖିପାରିବେ, ସେଭଳି ସରଳ ଉପାୟରେ ଗୀତ ମାଧ୍ୟମରେ ସେମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ସପ୍ତମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 150 ଜଣ ପିଲାଙ୍କୁ ଏକ ଟିଣ ଛପର ଘରେ ଏକାଠି ବସାଇ ଶିକ୍ଷାଦାନ କରୁଛନ୍ତି। ସେ ଏକ ଗରିବ ଘରୁ ଆସିଥିବାରୁ ନିଜେ ପାଠ ପଢ଼ିବା ସହ ଗରିବ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି। ପିଲାମାନଙ୍କୁ କଷ୍ଟ ହେଉଥିବା ଗଣିତ, ବିଜ୍ଞାନ, ଭୂଗୋଳ ଓ ଇତିହାସକୁ ପିଲାମାନେ କିପରି ସହଜରେ ମନେ ରଖିପାରିବେ, ସେଥିପାଇଁ ବିଷୟକୁ ନେଇ ଗୀତ ପ୍ରସ୍ତୁତ କରୁଛନ୍ତି ଏବଂ ସେହି ଗୀତ ମାଧ୍ୟମରେ ପିଲାମାନଙ୍କୁ ବିଷୟ ସମ୍ପର୍କରେ ବୁଝାଉଛନ୍ତି। ଏପରିକି ପିଲାଙ୍କୁ ବିଷୟ ସମ୍ପର୍କରେ ବୁଝାଇବା ପାଇଁ ନୂଆ ନୂଆ ଉପାୟ ମଧ୍ୟ ଆପଣାଉଛନ୍ତି। ଗୀତ, ଗପ, କବିତା ମାଧ୍ୟମରେ ସେ ପିଲାମାନଙ୍କୁ ସହଜରେ ବିଷୟଟିକୁ ବୁଝାଇ ଦେଉଛନ୍ତି ଏବଂ ପିଲାମାନେ ମଧ୍ୟ ଏହି ନିଆରା କୌଶଳରେ ପ୍ରଭାବିତ ହୋଇ ପାଠଟିକୁ ମନେ ରଖୁଥିବା ଦେଖିବାକୁ ମିଳୁଛି। ଭଦ୍ରକରୁ ନରେଶ ମୁଦୁଲିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।